ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଭିମସାର ଖବର ଉପରେ। ଭିମସାରର ବିବାଦ ଜଟିଳ ହେବାରେ ଲାଗିଛି। ମେଡିକାଲ ସମ୍ମୁଖରେ ପିଜି ଛାତ୍ରଛାତ୍ରୀ ଏବଂ ଏମବିବିଏସ୍ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଛନ୍ତି। ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ ନିର୍ଦ୍ଦେଶକଙ୍କ ସପକ୍ଷରେ ନେଲସନ ମଣ୍ଡେଲା ଛକରେ ଧାରଣାରେ ବସିଛନ୍ତି ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ। ଏଥିରେ ଶାସକ ଦଳର ବିଧାୟକଙ୍କ ସହ ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ବୁର୍ଲା ଥାନାରେ ମାମଲା ରୁଜୁ ହୋଇଥିବା ପିଜି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ସୁରକ୍ଷା, ଅଚଳାବସ୍ଥା ଦୂର ସହ ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦାବି କରିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 116 ନୂଆ ଡାକ୍ତରଙ୍କ ମଧ୍ୟରୁ ଅନେକ ଯୋଗ ଦେଲେଣି। ତେବେ କାମରେ ଯୋଗ ନ ଦେବାକୁ ଓମ୍ସା ବାରମ୍ବାର ଡାକ୍ତରମାନଙ୍କୁ ତାଗିଦ କରୁଛି। ତେଣୁ ଭିମସାରରେ ଜଣେ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ, ବୁର୍ଲା ଏସ୍ଡିପିଓଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯୋଗ ଦେଇଥିବା ଡାକ୍ତରଙ୍କ ରହିବା ଖାଇବା ସହ ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବାକୁ ପ୍ରଶାସନ ତତ୍ପର ହୋଇଛି। ହାଉସ୍ ସର୍ଜନ, ସିନିୟର ରେସିଡେଣ୍ଟ ଡାକ୍ତର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର କାମ କରୁଛନ୍ତି। ତେଣୁ ରୋଗୀ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ନାହିଁ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି।
ହସ୍ପିଟାଲ ସାଇଟ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କଣ୍ଟ୍ରୋଲ ଭିତରେ ଅଛି, ଭଲ ଅଛି। ଯେଉଁମାନେ ଭିତରେ ଭର୍ତ୍ତି ହେଇଛନ୍ତି, ପ୍ଲସ୍ ଆଉଟଡୋର୍, ସବୁ ଆଉଟଡୋରରେ ଆମର ଅଛନ୍ତି, ଡାକ୍ତର ଅଛନ୍ତି। ଭର୍ତ୍ତି ହେଲା ପେସେଣ୍ଟର ସମସ୍ତେ ଯାଇକି ରାଉଣ୍ଡ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। କାହାରି ପର୍ଯ୍ୟନ୍ତ ଇନଡୋର ବି ଏପର୍ଯ୍ୟନ୍ତ ଅବ୍ୟବସ୍ଥା ହେଇନାହିଁ, ଏପର୍ଯ୍ୟନ୍ତ ରୋଗୀଙ୍କର ଅସୁବିଧା ହେଇନି କାହାର। ନୂଆ ଡାକ୍ତର ଆମର 116 ଜଣ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିଛନ୍ତି। ତା ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣ ଜଏନ୍ କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସିନିୟର ରେସିଡେଣ୍ଟ ମାନେ ଜଏନ୍ କଲେଣି, ହାଉସ୍ ସର୍ଜନ ମାନେ ଜଏନ୍ କଲେଣି, ହସ୍ପିଟାଲ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ। ନାଇଁ, କେହି ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ଆସିନି ଯେ ତାଙ୍କୁ କେହି ବାରଣ କରୁଛନ୍ତି ବୋଲି। ହସ୍ପିଟାଲରେ ସବୁଆଡ଼େ ପୋଲିସ ରହିଛନ୍ତି, ହଷ୍ଟେଲରେ ପୋଲିସ ପ୍ରୋଟେକ୍ସନ ଦିଆହେଇଛି, ମେଡିକାଲରେ ସେମାନେ ଯୋଉଠି ଯୋଉଠି ରହିବେ ସବୁଠି ଅଛନ୍ତି, ତାଙ୍କୁ କେହି କୌଣସି ବାରଣ କରିନାହାନ୍ତି। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି କମ୍ପ୍ଲେନ୍ ଆସିନି।
ପଶ୍ଚିମ ଓଡ଼ିଶାର ସବୁ ଜନତା ଆଜି ଏକାଠି ହେଇଛନ୍ତି ମଣ୍ଡେଲା ଛକରେ। ଶହୀଦ ସ୍ତମ୍ଭରେ ଆଜି ସମସ୍ତେ ଶପଥ ଗ୍ରହଣ କରିଛନ୍ତି, ଯୋଉ ପର୍ଯ୍ୟନ୍ତ ଦୋଷୀ ପିଜି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ଆମେ ଶାନ୍ତିରେ ସରକାରଙ୍କୁ ବସିଦେବୁ ନାହିଁ, ପ୍ରଶାସନକୁ ବସିଦେବୁ ନାହିଁ। ଏବଂ ପିଜି ଡାକ୍ତର କେବଳ ନୁହନ୍ତି, ଏହାର ପଛରେ ଯିଏ ବି ଦାୟୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଯୋଉ ଆମ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁଭଳିଆ ଭାବରେ କ୍ଲିନିଂ ମାନ କରୁଛନ୍ତି, ସେଠି ଗୋଟେ ବିଜନେସ୍ ବ୍ୟବସାୟ କରିକି ସେମାନେ ବହୁତ ଲାଭବାନ ହେଉଛନ୍ତି, ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ଏଟାକୁ ପ୍ରଥମେ ଯେତେ ମାତ୍ରାରେ ସବୁ ବନ୍ଦ କରାଯାଉ ଏବଂ ଯିଏ ଗୁଣ୍ଡାରାଜ କରୁଛନ୍ତି ସେମାନଙ୍କୁ ବହିଷ୍କାର କରାଯାଉ।